ଦେଖନ୍ତୁ, ସେ ସବୁବେଳେ ସେଇଟା ଗୋଟେ କ୍ରମାନ୍ୱୟରେ କହିଚାଲିଛନ୍ତି। ତାଙ୍କର ଦଳରେ ଜଣେ ଏକ୍ସ ଯଦି ଗୋଟିଏ କଥା କହୁଛନ୍ତି, ୱାଇ ଆଉ ଗୋଟିଏ କଥା କହୁଛନ୍ତି, ଜେଡ୍ ଆଉ ଗୋଟିଏ ତୃତୀୟ କଥା କହୁଛନ୍ତି। ତେଣୁକରି ସେ ତାଙ୍କ ନିଜ ଦଳ ଭିତରର ମତାମତକୁ ଆଗ ସମ୍ଭାଳନ୍ତୁ। ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶା ପ୍ରଦେଶରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି ଏବଂ ଓଡ଼ିଶା ପୋଲିସ ତାର କର୍ତ୍ତବ୍ୟ ନିଷ୍ଠାର ସହିତ କରୁଛି। ଏ କଥା ଅତୀତରେ ବି ମୁଁ କହିଛି, ଆଜି ବି କହୁଛି ଏବଂ ଆଗାମୀ ଦିନରେ ବି ଆମ ସରକାର ଥିବା ସମୟ ତକ ଇଏ ସାମଗ୍ରିକ ଭାବରେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତିରେ କୌଣସି ଅସୁବିଧା ହେବ ନାହିଁ ଏବଂ ପୋଲିସ ମୁକ୍ତ ହସ୍ତରେ ଅପରାଧୀଙ୍କୁ ଦମନ କରିବାକୁ ଚେଷ୍ଟା କରିବ। ଇଏ କଥାର ବିଶ୍ୱାସ ଆମର ଅଛି। ସେ କଥାକୁ ଆମେ ବିଭିନ୍ନ ଜାଗାରେ ନିଦର୍ଶନ ବି ତାର ଦେଖେଇ ସାରିଛୁ। ତେଣୁକରି ତାଙ୍କର କହିବା ନ କହିବା ସାଙ୍ଗରେ ମୁଁ ଭାବୁଛି କିଛି ଅଧିକ ଏଭଳି ଏକ ବିଷୟବସ୍ତୁ ନାହିଁ ଯେଉଁ କଥାରେ କିଛି ରିଆକ୍ଟ କରିବା କି କହିବା, ବକ୍ତବ୍ୟ ଦେବାର କିଛି ଆବଶ୍ୟକତା ଅଛି। ମୁଁ ସେଇଟା ତ ଦେଖି ନାହିଁ। ମୁଁ ଏବେ ସୋସିଆଲ ମିଡ଼ିଆରେ ସେ କଥା ଚର୍ଚ୍ଚା ହେବା, ତାପରେ ଗଣମାଧ୍ୟମରେ ଚର୍ଚ୍ଚା ହେବା, ମୁଁ କିଛିଟା ମୋ କାନକୁ ଆସିଛି। ମୁଁ ସେ ବାବଦରେ ମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ସାଙ୍ଗରେ ସକାଳୁ କଥା ହେଇଛି ଏବଂ ସେ ବାବଦରେ ଯଦି କିଛି ତ୍ରୁଟି ବିଚ୍ୟୁତି ଅଛି, ସେ କଥାକୁ ନିଶ୍ଚିତ ଭାବରେ ତାର ତଦାରଖ କରାଯିବ ଏବଂ କାହିଁକି ହେଲା, କ'ଣ ନାହିଁ, ତାକୁ ବି ଦେଖାଯିବ ଏବଂ ପରିବର୍ତ୍ତନ କରିବାର ଯାହା ବ୍ୟବସ୍ଥା ତାକୁ ବି କରାଯିବ।